ଆମେ ଗତ କ୍ଲାସ୍ରେ ପଲିନୋମିଆଲର ଯୋଗ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ ପଲିନୋମିଆଲର ବିୟୋଗ ବିଷୟରେ ଆଲୋଚନା କରିବା। ପଲିନୋମିଆଲର ବିୟୋଗ ବିଷୟରେ ଆଲୋଚନା କରିବା ଆଗରୁ କିଛି ଚିହ୍ନ ବିଷୟରେ ଜାଣିବା, ଦେଖିବା। ଦେଖ, ଯେତେବେଳେ କ'ଣ ଥିବ ନା ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍। ସେଗୁଡ଼ା ମାଇନସ୍ ଇଣ୍ଟୁ ପ୍ଲସ୍ ତାହେଲେ ମଧ୍ୟ କ'ଣ ହେଇଯିବ? ମାଇନସ୍। କିନ୍ତୁ ଯଦି ଅଛି ପ୍ଲସ୍ ଇଣ୍ଟୁ ପ୍ଲସ୍ ତାହେଲେ କ'ଣ ରହିବ? ସେଇ ପ୍ଲସ୍। ମାଇନସ୍ ଇଣ୍ଟୁ ମାଇନସ୍ ତାହେଲେ ମଧ୍ୟ କ'ଣ ରହିବ? ପ୍ଲସ୍। ତାହେଲେ କ'ଣ ଦେଖିଲେ ନା ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ହେଲେ କ'ଣ ରହୁଛି? ମାଇନସ୍। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେଲେ କ'ଣ ରହୁଛି? ମାଇନସ୍। ଆଉ ଯେତେବେଳେ ଦୁଇଟା ପ୍ଲସ୍ ରହୁଛି ତାହେଲେ କ'ଣ ରହୁଛି? ପ୍ଲସ୍। କିମ୍ବା ଦୁଇଟା ମାଇନସ୍ ରହିଲେ ମଧ୍ୟ କ'ଣ ହେଉଛି? ପ୍ଲସ୍। ତାହେଲେ ଆମେ କ'ଣ ଜାଣିଲେ ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଯେତେବେଳେ ଗୁଣନ ହେବ ତାହେଲେ କ'ଣ ହେବ? ମାଇନସ୍ ହେବ। ଆଉ ଯେତେବେଳେ ଦୁଇଟା ସାରା ଉଭୟ ପ୍ଲସ୍ ଥିବ ଗୁଣନ ହେଇଯିବ କ'ଣ ହେବ? ପ୍ଲସ୍ ହେବ। ଯେତେବେଳେ କ'ଣ ହେବ ଉଭୟ ମାଇନସ୍ ଥିବ ଗୁଣନ ହେଇଯିବ କ'ଣ ହେବ? ପ୍ଲସ୍। ତାପରେ ଦେଖିବା ପଲିନୋମିଆଲର ବିୟୋଗ। ଦେଖିବା ପଲିନୋମିଆଲର ବିୟୋଗ କରିବା ଆଗରୁ ଗୋଟେ ଉଦାହରଣ ଦେଉଛି। ଦେଖ, ଧରାଯାଉ ତମ ପାଖରେ କ'ଣ ଥିଲା ନା ପାଞ୍ଚଟି କମଳା ଥିଲା। କେତୋଟି କମଳା ଥିଲା ନା ପାଞ୍ଚଟି କମଳା ଥିଲା। ତମ ସାଙ୍ଗ ଆସିଲା, ତମ ସାଙ୍ଗ କ'ଣ କଲା ନା କମଳା ମାଗିଲା। ମାଗିବାରୁ କ'ଣ ଦେଲ ନା ତାକୁ ଦୁଇଟି କମଳା କ'ଣ ଦେଇଦେଲ। ତାହେଲେ ତମ ପାଖରେ ଆଉ କେତେ କମଳା ରହିଲା? ତମ ପାଖରେ ଥିଲା କେତେ? ପାଞ୍ଚଟି। ତା ଦେଇଦେଲ କେତେ? ଦୁଇଟି। ତାହେଲେ ଆଉ କେତୋଟି ରହିବ ନା ତିନିଟି କମଳା। ସେହିପରି ଦେଖିବା, ଏଇ ଯେଉଁ କମଳା ଏଠି କ'ଣ ଥିଲା? କମଳା ଥିଲା, ଏଠି ବି କମଳା ଥିଲା। ତାହେଲେ ଏଗୁଡ଼ା କ'ଣ ସଦୃଶ ପଦ। ଯେମିତି ସମାନ ସମାନ ଅଜ୍ଞାତ ରାଶି ଥିଲେ କ'ଣ କହୁଥିଲେ? ସଦୃଶ ପଦ। ତାହେଲେ ଏଇଠି ପାଞ୍ଚଟି କମଳାରୁ ଦୁଇଟି କମଳା ପଳେଇଲା, କେତେ ରହିଲା? ତିନିଟି କମଳା। ଯଦି କମଳା ଜାଗାରେ ଆଜି ଆମେ କ'ଣ ନେବା ନା ଏକ୍ସ ନେବା। ଦେଖ, 5x minus 2x, ତାହେଲେ କ'ଣ ହେବ? କେବଳ ସଂଖ୍ୟାକୁ ସଂଖ୍ୟା ଯିବ, ତାର ଯେଉଁ ଅଜ୍ଞାତ ରାଶିଟା ରହିବ। ତାହେଲେ କେତେ ହେଲା ନା 5 ମାଇନସ୍ 2, ଏକ୍ସକୁ ଏକ୍ସ ରହିଲା। ତାହେଲେ କେତେ ହେବ? 5ରୁ 2 ପଳେଇଲେ କେତେ? 3x। ଜାଣିହେଲା? ତାପରେ ଦେଖିବା, ସେଟା ଯେଉଁ ଅଛି ମାଇନସ୍ 3x minus minus 2x। ଦେଖ, ଏଇଠି ମୁଁ ତା ଆଗରୁ ସେଇଥିପାଇଁ କହିଦେଇଛି ଚିହ୍ନର ଗୁଣନ। ଏଇ ବନ୍ଧନୀ ମାନେ କ'ଣ? ଗୁଣନ। ତାହେଲେ ଏଠି କ'ଣ ଅଛି ନା ମାଇନସ୍ 3x। ଏଠି କ'ଣ ଅଛି? ମାଇନସ୍ ମାଇନସ୍ ଅଛି। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ପ୍ଲସ୍ କେତେ ହେଇଗଲା? 2x। ତାହେଲେ ଏବେ କ'ଣ ହେଇଯିବ ନା କେବଳ ସଂଖ୍ୟା ଗୁଡ଼ା କ'ଣ ହେବ? ମିଶାଣ ହେବ କିମ୍ବା ଫେଡ଼ାଣ ହେବ, କ'ଣ ହେବ? କେବଳ ସଂଖ୍ୟା ହେବ। ତାହେଲେ ମାଇନସ୍ 3 ପ୍ଲସ୍ 2, ଏକ୍ସକୁ ଏକ୍ସ ରହିଲା। ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 3 ରୁ କ'ଣ ହେବ? 2 ପଳେଇବ। ତାହେଲେ ଆଉ କେତେ ରହିଲା? ମାଇନସ୍ 1 ରହିଲା। ତାହେଲେ ପ୍ରଥମ ଆମର କ'ଣ ଥିଲା? ମାଇନସ୍ 3 ଥିଲା, ମାନେ ଆମେ ଗୁଣ କରିଥିଲେ ବା ଧାର କରିଥିଲେ କେତେ? ମାଇନସ୍ 3। କାରଣ ସେଇଠୁ କେତେ ପଳେଇଲା? 2 ପଳେଇଲା। ତାହେଲେ ପୁଣି ଆଉ ଟଙ୍କାଟେ ଆମେ କ'ଣ ଧାରରେ ରହିଲେ, କାରଣ କେତେ ରହିଲା? ମାଇନସ୍ 1x, ବା ତାକୁ କ'ଣ ଲେଖିପାରିବା? ଖାଲି ମାଇନସ୍ ଏକ୍ସ ମଧ୍ୟ ଲେଖିପାରିବା। ବୁଝିଗଲା? ଏବେ ଦେଖିବା ତାହେଲେ ପଲିନୋମିଆଲ ମାନଙ୍କର ବିୟୋଗ। ଦେଖ, ପ୍ରଥମ ଗୋଟେ ଲେଖୁଛି 3x square minus 6x plus 17 ରୁ 5x minus 3x square plus 19 ବିୟୋଗ କର।
ହେଲା, ଆମେ ଯୋଗରେ ମଧ୍ୟ ଦୁଇଟା ପ୍ରଣାଳୀ ପଢ଼ିଥିଲେ। ଗୋଟେ କ'ଣ ପଢ଼ିଥିଲେ ନା ଧାଡ଼ି ପ୍ରଣାଳୀ, ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ବିୟୋଗରେ ମଧ୍ୟ ସେଇଟା ଦୁଇଟା ପଢ଼ିବା। ପ୍ରଥମେ ଆମେ କ'ଣ କରିବା ନା ଧାଡ଼ି ପ୍ରଣାଳୀରେ କରିବା। ଦେଖ, ଧାଡ଼ି ପ୍ରଣାଳୀ ପ୍ରଥମେ ଲେଖିବା। ଏତିକି ରୁ ଏତିକି କୋଉଠୁ କୋଉଟା ବିୟୋଗ କରିଛି ଟିକେ ଦେଖିବ, ପଚାରିଛି। ପ୍ରଥମ କ'ଣ କରିଛି? ଏଇଠୁ ଏଇଟାକୁ ବିୟୋଗ। ତାହେଲେ କୋଉଠି ମାଇନସ୍ ଚିହ୍ନ ରହିବ? ଏଇଠି ରହିବ। ତାହେଲେ କ'ଣ ଦେଖ ନା 3x square minus 6x plus 17। ଯେମିତି ଯୋଗରେ ମଧ୍ୟ ବନ୍ଧନୀ ଦେଉଥିଲେ, ଆଗେ ପ୍ରଥମ ଗୋଟେ ପଲିନୋମିଆଲକୁ ବନ୍ଧନୀ ଦେଇକି ରଖିବ, ତାପରେ ଯୋଉଟା ବିୟୋଗ କର କହିଥିବ ତାକୁ ପୁଣି ମାଇନସ୍ ଚିହ୍ନ ଦେଇକି ପୁଣି ବନ୍ଧନୀ ଦେବ। ତାହେଲେ ଏଇଟା କେତେ ନା ମାଇନସ୍ କେତେ ହେଇଗଲା ନା 5x minus 3x square plus 19। ତାହେଲେ ଦେଖ, ଏବେ କ'ଣ କରିବା ନା ଟିକେ ସଜାଡ଼ି ଦେବା। କ'ଣ କହିଥିଲେ ନା ଘାତ ରାଶି ଅନୁସାରେ ଅଧକ୍ରମରେ ସଜାଡ଼ିବା। ଦେଖ, ଏଠି କେତେ ଅଛି? 3x square ଅଛି, ଏଠି 6x plus 17, ଏଠି କ'ଣ ଅଛି? 5x। ତାହେଲେ ପ୍ରଥମେ ଏଠି କ'ଣ ରହିଥାନ୍ତା? 3x square. ତାହେଲେ ଟିକେ ଦେଖ, ସଜାଡ଼ି ଦେବା। 3x square minus 6x plus 17। ଦେଖ, ତାପରେ ମାଇନସ୍ ରହିଲା। ତାହେଲେ ପ୍ରଥମ କ'ଣ ଆସିବ? Minus 3x square plus 5x, ୟା ଆଗରୁ କିଛି ଚିହ୍ନ ନାହିଁ ମାନେ କ'ଣ? ପ୍ଲସ୍ 19 ହେଲା। ଏବେ କ'ଣ କାମ ନା ବନ୍ଧନୀ ଖୋଲିବା। ଦେଖ, 3x square minus 6x plus 17, କିନ୍ତୁ ଏଇ ବନ୍ଧନୀ ଆଗରୁ କ'ଣ ଅଛି? ମାଇନସଟେ ଅଛି। ଏଣୁକି ଏଇ ମାଇନସଟା କ'ଣ ହେବ? ଏଇ ପଦରେ ବି ଗୁଣନ ହେବ, ଏଇ ପଦରେ ବି ଗୁଣନ ହେବ, ଏଇ ପଦରେ। ଏଇଗୁଡ଼ା ଗୋଟେ ଗୋଟେ କ'ଣ? ପ୍ରତ୍ୟେକ ଗୋଟେ ଗୋଟେ ପଦ। ଏଣୁକି ଯେତେବେଳେ ବନ୍ଧନୀ ବାହାରେ ଯେକୌଣସି ସଂଖ୍ୟା ବି ଥିବ, ସେ ବନ୍ଧନୀ ଭିତରକୁ ଗଲାବେଳେ କ'ଣ ହେବ ନା ପ୍ରତ୍ୟେକ ପଦରେ ଗୁଣନ ହେବ। ତାହେଲେ ଏଇ ମାଇନସଟା କ'ଣ ହେବ? ଏଇ ପଦରେ ବି ଗୁଣନ ହେବ, ଏଇ ପଦରେ ବି ଗୁଣନ ହେବ, ଏଇ ପଦରେ ବି ଗୁଣନ ହେବ। ତାହେଲେ ଦେଖ, ଏଇଟା କ'ଣ ହେଲା? ମାଇନସ୍ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍ 3x square. ଏଇଟା ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ କହିଥିଲେ? Minus 5x, minus into plus କ'ଣ? ମାଇନସ୍ 19। ଜାଣିଲ? ଏବେ କ'ଣ କରିବା ନା ସଦୃଶ ପଦକୁ ସଦୃଶ ପଦ ସଜେଇବା। ଦେଖ, ଏଇଟା କ'ଣ ସହିତ ଏକ୍ସ ସ୍କୋୟାର ସହିତ କିଏ ଅଛି? ଏଠି ଏକ୍ସ ସ୍କୋୟାର ଅଛି। ତାହେଲେ କ'ଣ ହେଇଗଲା ନା 3x square plus 3x square minus 6x minus 5x plus 17 minus 19। ତାହେଲେ କେତେ ହେଇଗଲା ଦେଖ, ଏଠି କ'ଣ ଅଛି? 3x square ଅଛି, 3x square, ତାହେଲେ କେତେ ହେଇଯିବ? 6x square। ଏଠି କେତେ ଅଛି? ମାଇନସ୍ 6 ମାଇନସ୍ 5, ତାହେଲେ ସମାନ ଚିହ୍ନ ଅଛି, ତାହେଲେ ଦୁଇଟା କ'ଣ ହେବ? ମିଶିଯିବ, ଆଉ ସେଇ ଚିହ୍ନଟା ରହିବ। ତାହେଲେ କ'ଣ ରହିବ? ମାଇନସ୍ ଚିହ୍ନ ରହିବ। ତାହେଲେ 6 5 କେତେ? 11। କ'ଣ ରହିଲା? ମାଇନସ୍ 11x। ଏଠି କ'ଣ ଅଛି? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍। ତାହେଲେ କ'ଣ କରିବା? ବଡ଼ଟାରୁ ସାନଟା ଫେଡ଼ାଣ କରିଦେବା। 19ରୁ 7 ଗଲେ କେତେ? 2। କିନ୍ତୁ ବଡ଼ର ଚିହ୍ନ ରହିବ, ବଡ଼ର ଚିହ୍ନ କ'ଣ ଅଛି? ମାଇନସ୍। କେତେ ହେବ? ମାଇନସ୍ 2। ତାହେଲେ କେତେ ପାଇଲେ? 6x square minus 11x minus 2। ଏଇଟା କ'ଣ ଗଲା ନା ଧାଡ଼ି ପ୍ରଣାଳୀ। ଏବେ ଦେଖିବା ସ୍ତମ୍ଭ ପ୍ରଣାଳୀ। ଦେଖ, ସ୍ତମ୍ଭ ପ୍ରଣାଳୀରେ ଲେଖିଲା ବେଳକୁ କ'ଣ କରିବ ନା ପ୍ରଥମ କ'ଣ କରିବ ନା ଆଗେ ଏଇ ଦୁଇଟାକୁ ଟିକେ ସଜାଡ଼ିକି ଲେଖିଦେଇଥିବ, ନହେଲେ ଅସୁବିଧା ହେବ। ଦେଖ, ପ୍ରଥମ କ'ଣ ହେଲା ନା 3x square minus 6x plus 17, କ'ଣ ଲେଖିଦେବ ନା ରୁ ମାଇନସ୍ କେତେ? 3x square plus 5x plus 19 ବିୟୋଗ ହେଲା। ତାହେଲେ ପ୍ରଥମେ ଆଗେ ଟିକେ କ'ଣ କରିବ? ଘାତ ଅନୁସାରେ ସଜେଇକି ଲେଖିଦେବ, ତାହେଲେ କ'ଣ ହେବ? ସୁବିଧା ହେବ। ଦେଖ, ତାପରେ କ'ଣ ଲେଖିବା? କୋଉଠୁ କୋଉଟା ବିୟୋଗ କରିଛି? ଏଇଠୁ ଏଇଟା ବିୟୋଗ, ଏଣିକି ଏଇଟା ଉପରେ ରହିବ। ତାହେଲେ କ'ଣ ହେଲା ନା 3x square minus 6x plus 17। ତାହେଲେ ଏଇଟା କେତେ ହେଇଗଲା? Minus 3x square plus 5x plus କେତେ? 19। ଟିକେ ଏଇ ଗାରଟା ତଳେଇକି ଦେବ, କ'ଣ ପାଇଁ ନା ମାଇନସ୍ କଲା ବେଳକୁ କ'ଣ ହେବ ନା ଚିହ୍ନ ଗୁଡ଼ାର କ'ଣ ହେବ? ପରିବର୍ତ୍ତନ ହେବ। ଦେଖ, ଏଇଟା କ'ଣ କରିବା ନା ବିୟୋଗ କରିବା। ତାହେଲେ ବିୟୋଗ କଲେ ଏଇ ତାର ତଳ ଧାଡ଼ିଟାର ଯାହା ଚିହ୍ନ ଥିବ ସେ ଚିହ୍ନ ଗୁଡ଼ା ସବୁ ପରିବର୍ତ୍ତନ କରିବ।
ସେଇଠି ବି ଯେତେବେଳେ ଧାଡ଼ି ପ୍ରଣାଳୀ କରିଥିଲେ କ'ଣ ହେଇଥିଲା? ମାଇନସଟା ସବୁଗୁଡ଼ାର ଗୁଣ ହେଇକି ଚିହ୍ନ ଗୁଡ଼ା ପରିବର୍ତ୍ତନ ହେଇଥିଲା। ଏଣୁକି ଏଇଠି ମଧ୍ୟ କ'ଣ ହବ? ଯାହା ଚିହ୍ନ ଥିବ ସେଟା ପରିବର୍ତ୍ତନ ହବ। ଦେଖ, ଏଠି କ'ଣ ଅଛି? ମାଇନସ୍ ଅଛି, ତାହେଲେ ୟାର ଚିହ୍ନ କ'ଣ ହେଇଯିବ? ପ୍ଲସ୍। ଏଠି ବନ୍ଧନୀ ଦେଇକି ଲେଖିଦେବ। ୟା କ'ଣ ଅଛି? ପ୍ଲସ୍। ୟାର ଚିହ୍ନ କ'ଣ ହେଇଯିବ? ମାଇନସ୍। ଏଟା କ'ଣ ଅଛି? ପ୍ଲସ୍। ୟାର ଚିହ୍ନ କ'ଣ ହେଇଯିବ? ମାଇନସ୍। କ'ଣ କାମ ଦେଖିଲ ତ? ଆଗେ ପ୍ରଥମ ଘାତ ଅନୁସାରେ ସଜେଇବ, ମାନେ ଅବକ୍ରମରେ ବଡ଼ ଘାତକୁ ଆଗେ ଲେଖିବ, ତାପରେ ତାଠୁ ଟିକେ ସାନ ଘାତ ଲେଖିବ। ଘାତ ଅନୁସାରେ ପୁରା ସଜେଇଲ, ତାପରେ କ'ଣ ଲେଖିବ ନା ଠିକ ତଳକୁ ତଳ ଲେଖିବ, ତାପରେ ଚିହ୍ନ ପରିବର୍ତ୍ତନ କରିବ। ତଳ ଧାଡ଼ିର କ'ଣ କରିବ? ଚିହ୍ନ ପରିବର୍ତ୍ତନ। ତାପରେ ଏବେ ଦେଖ କ'ଣ କରିବା ନା ବିୟୋଗ କରିବା। ଦେଖ, ଏଠି କ'ଣ ହେଇଗଲା? ଏଟା କ'ଣ ହେଇଗଲା? ପ୍ଲସ୍ ହେଇଯାଇଛି। ତାହେଲେ 3 ଆଉ କେତେ? ଏଠି 3 ଅଛି, ଏଟା ପ୍ଲସ୍, ତାହେଲେ ମିଶିଯିବ, ତାହେଲେ କେତେ ହେଇଯିବ? 6x square. ଏଟା କ'ଣ ଅଛି? ମାଇନସ୍। ଏଟା ବି ମାଇନସ୍, ତାହେଲେ କ'ଣ ହେଇଯିବ? ଦୁଇଟା ସାରା ମିଶିଯିବ, କିନ୍ତୁ କୋଉ ଚିହ୍ନ ରହିବ? ମାଇନସ୍ ଚିହ୍ନ ରହିବ। ତାହେଲେ କେତେ ହେଲା? -11x। ବୁଝି ହଉଛି? ଏଟା କ'ଣ ଅଛି? ମାଇନସ୍ ହେଇଯାଇଛି। ଏଠି ପ୍ଲସ୍ ଥିଲା, କିନ୍ତୁ ଚିହ୍ନ ପରିବର୍ତ୍ତନ ହେଇକି କ'ଣ ହେଇଛି? ମାଇନସ୍ ହେଇଛି। ଏଟା କ'ଣ ଅଛି? ପ୍ଲସ୍। ତାହେଲେ କ'ଣ ହବ? ବଡ଼ଟାରୁ ସାନଟା ବିୟୋଗ ହେଇଯିବ, ବଡ଼ର ଚିହ୍ନ ରହିବ। ତାହେଲେ 19ରୁ 17 ପଳେଇଲା, କେତେ ହେଲା ନା -2। ଜାଣିହେଲା? ପ୍ରଥମରେ ଧାଡ଼ି ପ୍ରଣାଳୀରେ ଯାହା ଆନ୍ସର ବାହାରିବ, ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସେ ଆନ୍ସର ବାହାରିବ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, ଦେଇଛି 4x cube minus 2x square plus 5 ରୁ 2x cube minus 3 minus 5x ବିୟୋଗ କର। ହେଲା? ତାହେଲେ ଏଇଟା ମଧ୍ୟ ପ୍ରଥମେ କ'ଣ କରିବା? ଧାଡ଼ି ପ୍ରଣାଳୀ କରିବା। ଦେଖ, ଏଠି କିନ୍ତୁ ଦେଖ ଟିକେ, ଏଠି କ'ଣ ଅଛି? 4x cube 2x square plus 5। ଏଠି କ'ଣ ଅଛି? 2x cube minus 3 5x। ଏଠି କ'ଣ ନାହିଁ? ଏଠି 5x ନାହିଁ। ଏଠି କ'ଣ ନାହିଁ? ସ୍କୋୟାର ନାହିଁ। ମାନେ ଏଠି x ଟା ନାହିଁ, ଏଠି ସ୍କୋୟାରଟା ନାହିଁ। ଏଣୁକି ଧାଡ଼ି ପ୍ରଣାଳୀରେ କିଛି ଅସୁବିଧା ହେବନି, ମାନେ ଖାଲି ସଜେଇକି ଲେଖିଦେଲେ ହେଇଯିବ। କିନ୍ତୁ ଯେତେବେଳେ କ'ଣ କରିବ ନା ସ୍ତମ୍ଭ ପ୍ରଣାଳୀ, ମୁଁ ସେତେବେଳେ କହିବି। ଦେଖ, 4x cube minus 2x square, ଆଉ କ'ଣ କାମ କ'ଣ? ସଜେଇ ଆଗ ପ୍ରଥମେ ଲେଖିବା, ତାପରେ ସଜେଇକି ଲେଖିବା। ପ୍ଲସ୍ 5, କୋଉଠୁ କୋଉଟା ବିୟୋଗ? ଏଇଠୁ ଏଇଟା ବିୟୋଗ। ତାହେଲେ କ'ଣ ହେଲା? Minus 2x cube minus 3 minus 5x। ତାପରେ ଆମେ କ'ଣ କରିବା? ସଜାଡ଼ିକି ଟିକେ ଲେଖିବା। ତାହେଲେ କ'ଣ ହେଲା? 4x cube minus 2x square plus 5। ଏଟା କେତେ ହେଇଗଲା? Minus 2x cube minus 5x minus 3। ଏବେ କ'ଣ କରିବା? ବନ୍ଧନୀ ଖୋଲିବା। ତାହେଲେ 4x cube minus 2x square plus 5, ବନ୍ଧନୀ ଖୋଲିବା। ଦେଖ, ଏଇଠି ଯେତେବେଳେ ଦ୍ୱିତୀୟଟା ବନ୍ଧନୀ ଖୋଲିବ, କ'ଣ ହବ ନା ପ୍ଲସ୍ ମାଇନସ୍ ଚିହ୍ନ ଚେଞ୍ଜ ହେବ। ଦେଖ, ଏଇ ମାଇନସଟା ଏଠି ଗୁଣନ ହେବ, ପ୍ରତ୍ୟେକ ପଦର ଗୁଣନ ହେବ କହିଛି। ଦେଖ, ୟାର ଚିହ୍ନ କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍। ତାହେଲେ ଏଠି କ'ଣ ଅଛି? ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ମାଇନସ୍ 2x cube. ଏଠି କ'ଣ ଅଛି? ମାଇନସ୍ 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 କ'ଣ ହେଇଯିବ? ପ୍ଲସ୍। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 5x। ଏଟା ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ 3। ତାହେଲେ ଦେଖିବା ଏବେ କ'ଣ କରିବା? ସଦୃଶ ପଦ ପାଖକୁ ପାଖକୁ ଆଣିବା। ଦେଖ, ଏଇଠି ଗୋଟେ ଏକ୍ସ କ୍ୟୁବ୍ ଅଛି, ଏଇଠି ଏକ୍ସ କ୍ୟୁବ୍ ଅଛି। 4x cube minus 2x cube square। ଏଇଠି ଦେଖ, 2x square, ଆଉ ସ୍କୋୟାର ଅଛି କି ନାହିଁ? ତାହେଲେ ରହିବ ସେତିକି। ତାପରେ କ'ଣ ଅଛି? ସବୁବେଳେ ଘାତ ଅନୁସାରେ ଟିକେ ସଜେଇକି ଲେଖିବ। ଏଠି ଏକ୍ସ କ୍ୟୁବ୍ ହେଲା, ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ ଅଛି, ଏମିତି ଏକ୍ସ ଲେଖିବ, ତାପରେ ଯାଇକି ଧ୍ରୁବ ପଦଟା ଲେଖିବ। ତାହେଲେ ଏଇଟା କେତେ ରହିବ ନା 5x। ତାପରେ ଧ୍ରୁବ ପଦ ଗୁଡ଼ା ଲେଖିବ କେତେ? ପ୍ଲସ୍ 5 ପ୍ଲସ୍ 3। ତାହେଲେ କେତେ ହେଇଗଲା? ଦେଖ, ଏଇଠୁ ଏଇଟା ପଳେଇବ, ଏଠି 4 ଅଛି, ମାଇନସ୍ 2, ତାହେଲେ କେତେ ହେଇଯିବ? ସଦୃଶ ପଦ ଅଛି, ବିୟୋଗ ହେଇଯିବ। ତାହେଲେ କେତେ ହେଇଗଲା? 2x cube, ଏଟା କ'ଣ ସେୟା ରହିବ, ମାଇନସ୍ 2x square, ଏଟା ବି ମଧ୍ୟ ସେୟା ରହିବ, ତାର ଆଉ ନାହିଁ ସଦୃଶ ପଦ। 5x, ଏଟା କ'ଣ ହେଇଯିବ? 5 ପ୍ଲସ୍ 3 କେତେ ହେଇଯିବ? 8। ଜାଣିହେଲା? ତାପରେ ଆମେ ଦେଖିବା ସ୍ତମ୍ଭ ପ୍ରଣାଳୀ।
ଦେଖ, ସ୍ତମ୍ଭ ପ୍ରଣାଳୀରେ ଲେଖିଲା ବେଳକୁ ଦେଖ, ଏଠି ଲେଖିଦେବ ବୋଲିକି ସଜେଇକି ଲେଖିବ 4 x cube minus 2x square plus 5 ରୁ 2x cube minus 3 minus 5x। ହେଲା, ଏଇଟା କ'ଣ ଅଛି? ଆଉ ଟିକେ ସଜେଇକି ଲେଖିଦେବ। ତାପରେ ଦେଖ, ଯୋଉଠି ନଥିବ, ଦେଖ ଟିକେ ଗୋଟେ ଜିନିଷ ବୁଝେଇ ଦଉଛି। ଦେଖ, ଧରାଯାଉ ରହିଲା ଯେକୌଣସି 0 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେବ? ସେଇ 0 ହେବ। ଧରାଯାଉଛି 0 ଇଣ୍ଟୁ ଏକ୍ସ କ୍ୟୁବ୍ ମଧ୍ୟ କ'ଣ ହେବ? 0 ହେବ। 0 ଇଣ୍ଟୁ ଏକ୍ସ ମଧ୍ୟ କ'ଣ ହେବ? ସେଇ 0। ଜିରୋର କିଛି ମୂଲ୍ୟ ଅଛି କି ନାହିଁ। ଏଣିକି ଆମେ ଯୋଉଠି ନଥିବ, ଧରାଯାଉ ଏଠି କ'ଣ ନାହିଁ, ଏକ୍ସ ନାହିଁ, ଏଠି 0 ଇଣ୍ଟୁ ଏକ୍ସ ଲେଖିଦେବା ସେଇ ଏକ୍ସ ଜାଗାରେ। ଏଠି କ'ଣ ନାହିଁ ନା ଏକ୍ସ ସ୍କୋୟାର ନାହିଁ, ଏଣିକି ଏଠି କ'ଣ ଲେଖିବ ନା ଏକ୍ସ ସ୍କୋୟାର ଜାଗାରେ 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖିବ। ଦେଖ କେମିତି ସଜେଇକି ଲେଖିବ। ଦେଖ, ପ୍ରଥମ ବଡ଼ରୁ ସାନ ଅନୁସାରେ ଲେଖିବ, ବଡ଼ ଘାତ ଅନୁସାରେ। ଦେଖ, 4 ଏକ୍ସ କ୍ୟୁବ୍ ମାଇନସ୍, ତାପରେ ଏକ୍ସ ସ୍କୋୟାର ଅଛି, 2 ଏକ୍ସ ସ୍କୋୟାର, ସବୁଗୁଡ଼ାକ ଦେଖିଦେବ ଏଠି କ'ଣ କ'ଣ ପଦ ଅଛି, ଏଠି କ'ଣ କ'ଣ ପଦ ଅଛି। ଏଠି ଏକ୍ସ ନାହିଁ, ତାପରେ କ'ଣ ଲେଖିବ? 0 ଇଣ୍ଟୁ ଏକ୍ସ ପ୍ଲସ୍ 5। ତାପରେ ଏଠି ଦେଖ କ'ଣ ଅଛି ନା 2 ଅଛି, ଏକ୍ସ କ୍ୟୁବ୍, 2 ଏକ୍ସ କ୍ୟୁବ୍ ଲେଖିଲ। ଏଠି ଏକ୍ସ ସ୍କୋୟାର ନାହିଁ, ଏଣୁକି ଏଠି କ'ଣ ଲେଖିବ ନା ପ୍ଲସ୍ 0 ଇଣ୍ଟୁ ଏକ୍ସ ସ୍କୋୟାର। ହେଲା, ଏଠି କ'ଣ ଅଛି? ଏକ୍ସ ଅଛି, କେତେ ଅଛି? ମାଇନସ୍ ଅଛି, ଏଣିକି ତାର କ'ଣ ରଖିବ? ଯାହା ଚିହ୍ନ ଅଛି ସେଇ ଚିହ୍ନ ରହିବ, ମାଇନସ୍ 5 ଏକ୍ସ। ଏଠି କ'ଣ ଅଛି? ଖାଲି ସଂଖ୍ୟାଟା ମାଇନସ୍ 3 ଅଛି, ଏଣିକି ମାଇନସ୍ 3। ପୁରା ଠିକ୍ ଅନୁସାରେ ପଦକୁ ପଦ ଘାତ ଅନୁସାରେ ସଜେଇକି ଲେଖିବ, ଯାହାର ଯୋଉ ଚିହ୍ନ ଥିବ ସେଇ ଚିହ୍ନକୁ ନେଇକି ଆସିବ। ତାପରେ ଏଟା କ'ଣ କରିବ ନା ମାଇନସ୍ ଚିହ୍ନ ଦେଲେ। ମାଇନସ୍ ଚିହ୍ନ ଦେଇ ସାରିଲା ପରେ କାମ କ'ଣ ନା ତଳ ପଦର ତଳ ଯୋଉ ପଲିନୋମିଆଲର କ'ଣ ହବ? ଚିହ୍ନଟା ବଦଳିବ। ଦେଖ, ୟାର କ'ଣ ଅଛି? କିଛି ନାହିଁ, ପ୍ଲସ୍, ତାହେଲେ ଏଟା କ'ଣ ହବ? ମାଇନସ୍। ଏଟା କ'ଣ ଅଛି? ପ୍ଲସ୍, ଏଠି ଚିହ୍ନ କ'ଣ ହବ? ମାଇନସ୍। ଏଠି ମାଇନସ୍ ଅଛି, ଏଠି କ'ଣ ହବ? ପ୍ଲସ୍। ଏଟା ମାଇନସ୍ ଅଛି, ଏଟା କ'ଣ ହେଇଯିବ? ପ୍ଲସ୍। ତାହେଲେ ଦେଖ, ଏଠି 4ରୁ କେତେ ଗଲା? 2 ଗଲା, ଯିବ, କାରଣ ମାଇନସ୍ ଅଛି ଏଟା। ତାହେଲେ କେତେ ହେଲା? 2 ଏକ୍ସ କ୍ୟୁବ୍। ଏଠି କେତେ ଅଛି କି? ଏଠି 2 ଏକ୍ସ ସ୍କୋୟାର ଏଟା କେତେ? ଶୂନ। ଏଟା ଶୂନ ନା? ଏମିତି ଶୂନ ଗଲେ କ'ଣ ରହିବ? ସେଇ ସମାନ। ଯେକୌଣସି ସଂଖ୍ୟାରୁ ଶୂନ ବିୟୋଗ କଲା ମାନେ କ'ଣ ସେଇଆ ରହିବ। ତାହେଲେ କେତେ ରହିଲା? ମାଇନସ୍ 2 ଏକ୍ସ ସ୍କୋୟାର। ଏଠି ଦେଖ, ଏଟା କ'ଣ ହେଇଯାଇଛି? ପ୍ଲସ୍ 5 ହେଇଯାଇଛି। ପ୍ଲସ୍ 5, ଆଉ ଏଟା କ'ଣ ଅଛି? ପ୍ଲସ୍ 0। ମିଶିଗଲେ, ଶୂନ ମିଶିଲେ ମଧ୍ୟ କ'ଣ ହେବ? ସେଇ ପ୍ଲସ୍ 5 ଏକ୍ସ। ଏଟା ଦେଖ, ଏଟା ପ୍ଲସ୍ 3 ହେଇଯାଇଛି, ପ୍ଲସ୍ 5, ତାହେଲେ କେତେ ହେଲା? ପ୍ଲସ୍ 8 ହେଲା। ଦୁଇଟା ଚରରେ ସମାନ ରହିବ। ତାହେଲେ ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।